ସମୟରେ ସମାଜର ଗରିବ ଓ ନିମ୍ନ ଶ୍ରେଣୀର ଜନସାଧାରଣ ଆର୍ଥିକ ଅନଟନର ସମ୍ମୁଖୀନ ହୋଇଛନ୍ତି। ଏମାନଙ୍କ ପାଇଁ ଦୈନିକ ଖାଦ୍ୟ ସାମଗ୍ରୀ ଜୁଟାଇବା କଷ୍ଟକର କାର୍ଯ୍ୟ ହୋଇଛି। ଏଭଳି ସ୍ଥିତିରେ ବ୍ରହ୍ମପୁର ସହରର ଅନେକ ଅଞ୍ଚଳରେ ଗରିବ ଜନସାଧାରଣ ରହିଛନ୍ତି। ସେଥିମଧ୍ୟରୁ ସ୍ଥାନୀୟ ଲେପ୍ରସି କଲୋନୀ ଅନ୍ୟତମ ଅଞ୍ଚଳ ଭାବେ ରହିଛି। ସରକାରଙ୍କ ତରଫରୁ ଏମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଥିଲେ ବି କୌଣସି କାରଣରୁ ଯୋଜନାଗୁଡ଼ିକ ସେମାନଙ୍କ ପାଇଁ ଅପହଞ୍ଚ ହୋଇଛି। ଏଭଳି କିଛି ଲୋକଙ୍କ ଖବର ସୋସିଆଲ ମିଡିଆ ଏବଂ ଖବରକାଗଜରେ ପ୍ରକାଶିତ ହେବା ପରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜନ୍ମିତ ବିବେକ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ଇପ୍ସିତା ପଟ୍ଟନାୟକ ବ୍ରହ୍ମପୁର ସହରର ଗରିବ ପରିବାରଙ୍କ ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଦମ୍ପତି ଗତ କିଛି ବର୍ଷ ହେଲା ମାଲେସିଆର କୁଆଲାଲାମ୍ପୁର ସହରରେ ରହୁଛନ୍ତି। ସେମାନେ ତାଙ୍କ ବନ୍ଧୁ ଚିରଞ୍ଜିତ ରାଜଗୁରୁଙ୍କ ସହ ଯୋଗାଯୋଗ କରି ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ରହୁଥିବା ଲେପ୍ରସି କଲୋନୀର ପ୍ରାୟ 37 ପରିବାର ଏବଂ ନିକଟରେ ରହୁଥିବା ଅନ୍ୟ 13ଟି ପରିବାରକୁ ମିଶାଇ ମୋଟ 50 ପରିବାରକୁ 15 ଦିନର ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ବିବେକ ପଟ୍ଟନାୟକଙ୍କ ବନ୍ଧୁ ଚିରଞ୍ଜିତ ରାଜଗୁରୁଙ୍କ ସହଯୋଗରେ ଆଇନଜୀବୀ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଅସିତ ସାବତ, ତାପସ ସାହୁ, ସାମ୍ବାଦିକ ପ୍ରହ୍ଲାଦ ସାହୁଙ୍କ ଜରିଆରେ ଚାଉଳ, ତେଲ, ସୋୟାବିନ୍, ଚୁଡ଼ା, ସୁଜି, ଡାଲି ଏବଂ ଅଟା ଗରିବ ପରିବାରକୁ ଦିଆଯାଇଛି। ଠିକ୍ ସେହିପରି ସ୍ଥାନୀୟ ଜଗବନ୍ଧୁ ସାହି ବନ୍ଧହୁଡ଼ାରେ ରହୁଥିବା ଆଉ ଏକ ଗରିବ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ପ୍ରଦୀପ କୁମାର ବେହେରାଙ୍କୁ ବି ସହଯୋଗର ହାତ ବଢ଼ାଇଛନ୍ତି।